ଦେଖୁଛି ହେବ ଚକ୍ରବର୍ତ୍ତୀ ସମ୍ରାଟ। ନାଇଁ ଭଣଜା, ନାଇଁ ଭଣଜା, ଦୁର୍ଯ୍ୟୋଧନ ମରିବ, କୁରୁବଂଶ ନିପାତ ହେବ, ତେବେ ଯାଇ ଏ ଶକୁନିର ଆତ୍ମା ଶାନ୍ତି ପାଇବ ଭଣଜା। ହାୟ ହାୟ, କି ବିକଟାଳ ଦୃଶ୍ୟ, କି ବୀଭତ୍ସ କାଣ୍ଡ! 15 ଦିବସ ହୋଇଲା, ନାହିଁ କର୍ମକ୍ରିୟା ଦେବ ସେବା। ମହାମନ୍ତ୍ର, ମହାମନ୍ତ୍ର ହେଲା ନର ହତ୍ୟା, ଗାୟତ୍ରୀ ସାବିତ୍ରୀ ହେଲା କୂଟ ପରାମର୍ଶ। ନର ରକ୍ତ, ନର ରକ୍ତ ହେଲା ପୂତ ଜଳ, ଦଣ୍ଡ ହେଲା କାର୍ମୁକ ନରକ। ଓ କି ଭୟଙ୍କର ରାଜଲିପ୍ସା! ଦିବାରାତ୍ର ହୋଇଅଛି ଜୀବନ ଆଶଙ୍କା, ହଁ, ଜୀବନ ଆଶଙ୍କା। କିଏ କିଏ ଆସନ୍ତି ଅଦୂରେ? ସଙ୍ଗେ ଘେରି ଦୁର୍ଯ୍ୟୋଧନ ଆସନ୍ତି ମୋହରି ନିକଟରେ। କିନ୍ତୁ ଏତେ ରାତ୍ରରେ ଆସିବାର ଅଭିପ୍ରାୟ କିସ? ଏହି କ୍ଷଣି ତତ୍ତ୍ୱ ତାର ପଡ଼ିଯିବ ଜଣା।
ହେ ମା କୁଳ, ବାରେ ମାତ୍ର, ବାରେ ମାତ୍ର ଏ ଅନ୍ଧ ସୁତ ପ୍ରତି ସୁପ୍ରସନ୍ନ ହୁଅ। ହେ ମା, ମୁଁ
ମାମୁଙ୍କର କାରଣ, ହେ ମାମୁଙ୍କର କାରଣ, ହେ ଅନାଥ କରୁଣାରେ, ହେ ଅନାଥ କରୁଣାରେ, ଦିଅ ପରାଣ, ହେ ମାମୁଙ୍କର କାରଣ।
ଥିଲେ ପରା ବଳ ପଟିଏ, ତାହାକେ ନାହିଁ ଗୋଟିଏ। ଥରେ ପଥ ରୁନ୍ଧି ସେ ପାର୍ଥ ଆଣିଲା, ମୁକୁଳାଇ କୁରୁ କୂଳ କାହିଁକି? ଆରେ କର୍ଣ୍ଣ ଘୋଷ। ଚିତ୍ରସେନ ଗନ୍ଧର୍ବ ଆସି ତୁମ୍ଭ ନାରୀ ଚିତ୍ରସେନ ଗନ୍ଧର୍ବ ଆସି ତୁମ୍ଭ ନାରୀ ମେଳରେ ପଶି ବାନ୍ଧି ନେଉଥିଲା ଏ ଦୁର୍ଯ୍ୟୋଧନକୁ ବଣରେ ଲୁଚି ଲୁଚି। ଆରେ କର୍ଣ୍ଣ ଘୋଷ। ସେହି କର୍ଣ୍ଣ ଆଜି ତୁମରା ପ୍ରାଣ ଲୁଚିଲୁ ପାପରା। ସେହି କର୍ଣ୍ଣ ଆଜି ତୁମରା ପ୍ରାଣ ଲୁଚିଲୁ ପାପରା। ଜାଣେ ତୋର ବଳ ହେର ସାଧନା, ମରିବୁ ମାରିବୁ ନାହିଁ ବଳି। ଆରେ କର୍ଣ୍ଣ ଘୋଷ।
ମାମୁଁ, ଅବିଚାର କଥା ତୁଣ୍ଡେ ଧର ନାହିଁ ଆଉ। ଯେତେବେଳେ ଘଟିଥିଲା ଏସବୁ ଘଟଣା, ମୋ ସମ ଯୋଗ୍ୟ ସାରଥି ନଥିଲେ ମୋ ରଥେ। ତେଣୁ ବହୁ ସ୍ଥାନେ ମାମୁଁ ଘଟିଛି ଅଘଟଣ। ବିଚାରି ଦେଖନ୍ତୁ ମର୍ତ୍ତ୍ୟନାଥ, ଯେଉଁଠାରେ ଧନୁକୁ ମୁଁ କରେ ଆକର୍ଷଣ, ସ୍ୱୟଂ ନାରାୟଣ ଶଙ୍କିତ ହୁଅନ୍ତି ବୈକୁଣ୍ଠେ। କରିଛି ପ୍ରତିଜ୍ଞା ମାମୁଁ, ସାକ୍ଷୀ ରଖି ଦିଗପାଳ ଗଣେ, ଅପାଣ୍ଡବ କରିବି ଅବନୀ। ମନୁ ଦେଖି ଅହଙ୍କାର